ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଏନ୍ଏସି 1 ନମ୍ବର ୱାର୍ଡର କ୍ଷମାନିଧି ପୋଥାଳଙ୍କୁ ସେହି ଗ୍ରାମର 2 ନମ୍ବର ୱାର୍ଡର ଜଣେ ନାବାଳକ ମୋବାଇଲ କିଣାକୁ ନେଇ ସୋସିଆଲ ମିଡିଆରେ ଧମକ ଦେବା ପରେ ଏକ ଛୁରୀରେ ହତ୍ୟା ଉଦ୍ୟମ କରି ଦୁଇଟି ସ୍ଥାନରେ କ୍ଷତ କରିଥିବା ଘଟଣା ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି। ତେବେ 1 ନମ୍ବର ୱାର୍ଡର ଧନେଶ୍ୱର ପୋଥାଳଙ୍କ ପୁଅ କ୍ଷମାନିଧି 2 ବର୍ଷ ତଳେ 2 ନମ୍ବର ୱାର୍ଡ କାଳୀବଜାରର ଜଣେ କଲେଜ ଛାତ୍ରଙ୍କୁ ମୋବାଇଲ କ୍ରୟ ପାଇଁ ଟଙ୍କା ଦେଇଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଦିନକ ପୂର୍ବରୁ ବଚସା ହୋଇଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଆପୋଷ ବୁଝାମଣା ପାଇଁ କ୍ଷମାନିଧିଙ୍କୁ ସେହି ନାବାଳକଙ୍କ ଘରକୁ ଡକାଯାଇଥିଲା। ଆଲୋଚନା ସମୟରେ ନାବାଳକଙ୍କୁ ଛାତ୍ର ଜଣକ ଏକ ଛୁରୀ ଧରି ମାରିବା ପାଇଁ ଗୋଡ଼ାଇବା ସହିତ ଦୁଇଟି ସ୍ଥାନକୁ କ୍ଷତ କରିଥିଲା। ତେବେ କ୍ଷମାନିଧିଙ୍କ ବେକ ଓ ଡାହାଣ କାନ୍ଧରେ ଆଘାତ ଲାଗିଥିଲା। ସେ ଜୀବନ ରକ୍ଷା ପାଇଁ ସେଠାରୁ ଖସିଯିବା ସହ ଘରକୁ ଫୋନ୍ ଯୋଗେ ଜଣାଇଥିଲେ। ପାଖରେ ଥିବା ଲୋକମାନେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ କ୍ଷମାନିଧିଙ୍କ ମା ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଭୁବନ ଥାନା ଅଧିକାରିଣୀ ରେଣୁବାଳା ସାହୁ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ନାବାଳକ ଜଣକ ସୋସିଆଲ ମିଡିଆରେ ହତ୍ୟା ଧମକ ଦେଇଥିବାରୁ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।